111 ଦିନ ପରେ ବିଜେଡ଼ି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏସ.ଇ.ଏମ୍ ପଦକୁ ଉଚ୍ଛେଦ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି, ମୋ ସହିତ ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଯିଏ ଅଛନ୍ତି ଏସ.ଇ.ଏମ୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ସଂଘର ମହାସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ, ଯିଏକି ସବୁବେଳେ ଗଳା ଫଟାଇକି ଚିତ୍କାର କରିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ଲୋକମାନଙ୍କୁ ଆଣିଛନ୍ତି ଏବଂ ଧାରଣାରେ ବସିଛନ୍ତି, ଦାବିପତ୍ର ସରକାରଙ୍କୁ ଦେଇଛନ୍ତି ଏବଂ ସରକାର ମାନିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ବାସ୍ତବରେ ଓଡ଼ିଶାରେ ନିଜର ଅଧିକାର ପାଇବା ପାଇଁ ଜଣକୁ କେତେ ଦିନ ଲଢ଼େଇ କରିବାକୁ ପଡ଼େ ଏବଂ କେଉଁଭଳି ଭାବରେ ଶୀତ, ଖରା, କାକରରେ ସେମାନେ ଏଠି ଥିଲେ, କେମିତି ତାଙ୍କର ଅନୁଭବ ଥିଲା। ଆଜ୍ଞା, କ'ଣ କହିବେ? 111 ଦିନ ପରେ ନବୀନ ପଟ୍ଟନାୟକ ଆପଣଙ୍କ କଥା ଶୁଣିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କର ଯେଉଁ ଦାବି ଥିଲା ତା ଦାବି ଶୁଣିଛନ୍ତି, କେମିତି କ'ଣ ଆପଣଙ୍କ ଅନୁଭବ ଲାଗୁଛି?
ଓଡ଼ିଶା ଏସ.ଇ.ଏମ୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆମେ ଗର୍ବିତ, ଗର୍ବ ଅନୁଭବ କରୁଛୁ ଯେଉଁ ଖଟିଖିଆଙ୍କ ପେଟରେ ଦାନା ଦୁଇ ଯୁଗ ଦୁଇ ଦଶନ୍ଧି 22 ବର୍ଷ ପଡ଼ିନଥିଲା, ଆଜି ଆମ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ନବୀନ ପଟ୍ଟନାୟକ ଜି ସେ ସବୁବେଳେ ଭଲ କାମ କରି ଆସିବାରୁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଅଛନ୍ତି, ରହିବେ, ରହିଥିବେ। କାହିଁକିନା ସେ ବିଶ୍ୱାସ ସାରା ଓଡ଼ିଶାର ଥିଲା। କିନ୍ତୁ ଏସ.ଇ.ଏମ୍ ମହାସଂଘ ଆଜି ପର୍ଯ୍ୟନ୍ତ ଯେଉଁ ଦାନା ପାଇନଥିଲା, ସେ ଆଜି ଗାଇଡ଼ଲାଇନ୍ ବାହାର କରିକି ଦେଖେଇଦେଲେ। ପ୍ରତିଶ୍ରୁତି ନୁହଁ, ସେ ଗାଇଡ଼ଲାଇନ୍ ଜାରି କରିଦେଲେ ଯେ 22ରୁ ଜାନୁଆରୀ 22ରୁ ଫେବୃଆରୀ 22 ଭିତରେ ଟ୍ରେନିଂ ନିଅ। ଜଳ ଜୀବନ ମିଶନର ନାମକରଣ କରିଦେଲେ, ସ୍କିଲ୍ର ମାନ୍ୟତା ଦେଲେ। 13,000 କର୍ମଚାରୀକୁ ବର୍ତ୍ତମାନ ଟ୍ରେନିଂ ନେବା ପାଇଁ ଅର୍ଡ଼ର କରିଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଫେଜ୍ରେ 14ରୁ 2021 ପର୍ଯ୍ୟନ୍ତ ଯେଉଁ ଭାଇମାନେ ସହକର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ କର୍ମଚାରୀର ମାନ୍ୟତା ପାଇବେ, ସ୍କିଲ୍ ହେବେ। ଏକଥା ଖୁଦ୍ ଆମର ଅଶୋକ ମୀନାଜୀ, ପଞ୍ଚାୟତରାଜ ସ୍ପେଶାଲ ସେକ୍ରେଟାରୀ ଅଶୋକ ମୀନା ଏବଂ ପଞ୍ଚାୟତରାଜ ମିନିଷ୍ଟର ପ୍ରତାପ ଜେନାଜୀ ଏବଂ 5T ସଚିବ ପାଣ୍ଡିଆନ ମହୋଦୟଜୀ ଅଲରେଡ଼ି ଗାଇଡ଼ଲାଇନ୍ ବାହାର କରିଦେଲେ। ତାଙ୍କୁ ଏସ.ଇ.ଏମ୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଗଠନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପରିବାର ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଅଛୁ।
ଆଚ୍ଛା, ଆଉ ଗୋଟେ ଆପଣଙ୍କର ଯେଉଁ ଅଛି ଏସ.ଇ.ଏମ୍ ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ, ଓଡ଼ିଶାରେ ଆପଣଙ୍କର କେତେ ମେମ୍ବର ଅଛନ୍ତି?
26,100 କର୍ମଚାରୀ ଅଛୁ ଆମେ ଓଡ଼ିଶାରେ। ଏସ.ଇ.ଏମ୍ ଗ୍ରାମୀଣ ଜଳ ଯୋଗାଣ ଯେଉଁ ବର୍ତ୍ତମାନ ଥିଲୁ, ବର୍ତ୍ତମାନ ଟ୍ରେନିଂ ପରେ ଜେ.ଜେ.ଏମ୍ ଜଳ ଜୀବନ ମିଶନ ହେବୁ। ଆମେ 26,100 କର୍ମଚାରୀ ବର୍ତ୍ତମାନ ଅଛୁ। ଆଗକୁ ଆହୁରି ବଢ଼ିବ, କାହିଁକିନା ସରକାରଙ୍କ ମେଗା ପ୍ରୋଜେକ୍ଟ ବସୁଧା ଯୋଜନା ସମ୍ପ୍ରସାରଣ ଦିନକୁ ଦିନ ବଢ଼ୁଛି। ବର୍ତ୍ତମାନ ପାଇଁ ଏତିକି ଅଛୁ, ଆଉ କାର୍ଯ୍ୟକ୍ରମ ତ ବଢ଼ି ଚାଲିଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ କି ଯେଉଁ ଦାବି ଆପଣ ଯାହାଙ୍କ ପାଖରେ ରଖୁଥିଲେ, ତାଙ୍କ ବିଷୟରେ କ'ଣ କହିବେ? କେତେ ଧନ୍ୟବାଦ ଦେବେ?
ତାଙ୍କୁ ତ ଆମେ ଯେତେ ଧନ୍ୟବାଦ ଦେଲେ ବି ବୋଧେ କମ୍ ହେଇଯିବ। 26,100 ପିଲାଙ୍କର ପେଟ ପାଟଣା କଥା ବୁଝିପାରିଛନ୍ତି, କାହିଁକିନା ଦୈନନ୍ଦିନ ଜୀବନରେ ଆମେ 100 ଟଙ୍କା ଦେଖିପାରିଲୁନି। ଦୁଇ ଯୁଗ ଦୁଇ ଦଶନ୍ଧି 22 ବର୍ଷରେ 100 ଟଙ୍କା ଦେଖିପାରିଲୁନି। ବର୍ତ୍ତମାନ ସ୍କିଲ୍ କରିଦେଲେ, କର୍ମଚାରୀ ମାନ୍ୟତା ଦେଲେ, ଅଡ଼ମାସକୁ ଅର୍ଡ଼ର କଲେ ଯେ ବର୍ତ୍ତମାନ ତାଙ୍କୁ ଆପଣ ଟ୍ରେନର କରିକି ପୁଣି ଆମକୁ ହସ୍ତାନ୍ତର କରାଯାଉ। ଆମକୁ ଜଳ ଜୀବନ ମିଶନ ଦେଇଥିବାରୁ ଆମେ ରାଜ୍ୟ ସରକାର, ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଜୀକୁ ଏବଂ ପ୍ରତାପ ଜେନାଜୀ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ, ଅଶୋକ ମୀନାଜୀ ସ୍ପେଶାଲ ସେକ୍ରେଟାରୀ, 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ।
କେତେ ଦରମା ବର୍ତ୍ତମାନ ଆପଣଙ୍କର ପାଇବେ ବୋଲି ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିଛି?
ଆମେ ସେଇ ଦରମା ପାଇବା ଆଶାରେ ବସିଥିଲୁ, କିନ୍ତୁ ବିଭାଗୀୟ ସଚିବ କହିଲେ ଯେ ତୁମେ ବର୍ତ୍ତମାନ ଏସ.ଇ.ଏମ୍ରେ ଅଛ, ଯେ ପର୍ଯ୍ୟନ୍ତ ଟ୍ରେନିଂ ନ ନେଇଛ, କର୍ମଚାରୀ ମାନ୍ୟତା ନ ପାଇଛ, ସେ ପର୍ଯ୍ୟନ୍ତ ଦରମା ଦେଇ ହେବନି। ବର୍ତ୍ତମାନ ସ୍କିଲ୍ରେ ଦିଆଗଲା। ସରକାରର ମେକାନିକାଲ ସ୍କିଲ୍ ଯାହା ଅଛି ଗାଇଡ଼ଲାଇନ୍ ବାହାରେ, ସେ କହିଛନ୍ତି ମିନିମମ୍ 12,000ରୁ ସେପଟେ ଦରମା ରହିବ ବୋଲି ସେ ପ୍ରତିଶ୍ରୁତି ଦେଲେ।
ଆଚ୍ଛା, ଗୋଟେ ପଟେ ଆଉ ଗୋଟେ ଦେଖିବା, ଗୋଟେ ପଟେ ଆସୁଛି ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି। ତାପରେ ଆପଣମାନେ ଯେଉଁ ଏଠି 111 ଦିନ ଆପଣ ଧାରଣାରେ ବସିଲେ, ବହୁତ କଷ୍ଟ କରିଛନ୍ତି, ପୋଲିସର ସାମ୍ନା କରିଛନ୍ତି ଏବଂ ଆପଣଙ୍କ ସହିତ ଗଣମାଧ୍ୟମ ବି ଆସିଛନ୍ତି, ବାରମ୍ବାର ଖବର ବି ପ୍ରସାରଣ କରାଯାଇଛି। ଆମେ ଦେଖୁଥିଲୁ ଆପଣ ତଣ୍ଟି ଫଟେଇକି ପୁରା ଗଳା ଚିତ୍କାର କରିକି ଆପଣ ଖରାତରାରେ ବି ସ୍ଲୋଗାନ ଦେଉଥିଲେ। କିନ୍ତୁ ସରକାର 110 ଦିନ ପର୍ଯ୍ୟନ୍ତ କ'ଣ ପାଇଁ ଅପେକ୍ଷା କଲେ? ଯଦି ତାଙ୍କର ଏତେ ହୃଦୟବାନ ବ୍ୟକ୍ତି, ତ ଆପଣଙ୍କୁ ଏତେ କଷ୍ଟ, ଏତେ ସଂଘର୍ଷ କାହିଁ କରିବାକୁ ପଡ଼ିଲା?
ସେଇଟା ବୋଧେ ଆମ କପାଳରେ ଲେଖା ହେଇଥିଲା ଯେ ଦୁଇ ଯୁଗ ଦୁଇ ଦଶନ୍ଧି 22 ବର୍ଷ ପରେ, 22 ବର୍ଷ କାମ କଲା ପରେ ଆମକୁ କର୍ମଚାରୀର ମାନ୍ୟତା ମିଳିବ। ସେଇଟା ବୋଧେ ବିଧିର ବିଧାନ। ଆଗରୁ ମୁଖିଆର ଅଭାବ ଥିଲା, ସେଥିପାଇଁ ଆମେ ଖଟିଖିଆମାନେ ଏକତ୍ରିତ ହେଲୁ, ସଂଗଠନ ତିଆରି କଲୁ ଓ ଜିଦ୍ ଏକ ଜିଦ୍ ଏକ ମନ ଏକ ପ୍ରାଣରେ ଆମେ କଥାବାର୍ତ୍ତା ହେଇକି କହିଲୁ ଯେ ଯଦି ଯିବ ଆମର ଲାଶ ଯିବ, ନଚେତ୍ ଦରମା ଯିବ। ଆଜି ଏକତା ଆଗରେ ଆମ ନବୀନ ପଟ୍ଟନାୟକ ମାନି ନେଇଛନ୍ତି। ସେ ଜାଣିପାରିଛନ୍ତି ଯେ ଇଏ ଜଳ ହିଁ ଜୀବନ, ଆଉ ଏମାନେ ଭଲ କାମ କରୁଥିବାରୁ ସେ ମାନି ନେଲେ ଯେ ଏମାନେ ପାଇବା ଉଚିତ। ସେଇଥିପାଇଁ ବୋଧେ ବିଧିର ବିଧାନ କେ କରିବ ଆନ, କପାଳ ଲେଖା 22 ବର୍ଷ ପରେ ମିଳିଛି। ଆମେ ବହୁତ ଖୁସି। ପଛ କଥା ଆମେ ଭୁଲି ଯାଇଛୁ। ରାଜ୍ୟ ସରକାରଙ୍କୁ ଗୋଟିଏ ଗୁହାରି କରୁଛୁ, ଯେଉଁ ବଳ ବୟସ ସୀମା ଜନସାଧାରଣଙ୍କୁ ସେବା ଦେଇ ଯେଉଁ ବୟସ ସୀମା ଆମର ଚାଲିଯାଇଛି, ଆମକୁ ଏରିୟର ଏବଂ ପେନସନ୍ ଲଗାଇ ଦେଲେ ଆମେ ରାଜ୍ୟ ସରକାରଙ୍କ ଠାରେ ଚିର ଉପକୃତ ହେବୁ। 3 ମାସରୁ ଉର୍ଦ୍ଧ୍ୱ ବସିଥିବାରୁ ଯେଉଁ ଆମର ବକେୟା ଭତ୍ତା ଦିଆଯାଉଥିଲା, ସେ ଭତ୍ତା ଦେଲେ ଆମେ ରାଜ୍ୟ ସରକାରଙ୍କ ଠାରେ ଚିର ଉପକୃତ ହେଇ ରହିବୁ।